କେମିତି ମାରେ ନିଜ ଜନ୍ମ କଲା ପୁଅକୁ ଦେଲୁ ନିଆଁର ଚେଙ୍କ? ତୁ ମା ନୁହେଁ, ମା ଜାତି ପାଇଁ ହେଉଛୁ ତୁ କଳଙ୍କ। ଆରେ କିଏ ପୁଅଟିଏ ପାଇବା ପାଇଁ କାହିଁ କେଉଁଠି ଭଗବାନଙ୍କ ପାଖରେ ଲକ୍ଷେ ଗୁହାରି କରି ମୁଣ୍ଡ ପିଟି ପିଟି ଥକି ଯାଉଛି, ହେଲେ ପାଉନାହିଁ। ତୁ କେମିତିକା ମା? ତୋ ଆଖି ସାମ୍ନାରେ ତୋ ନିଜ ଛୁଆ ନିଆଁର ଚେଙ୍କ ପାଉଛି, ତୁ କେମିତି ସମ୍ଭାଳି ହୋଇ ରହିଲୁ? ତୋ ଛାତି ଫାଟିଗଲାନି? ତୋ ହୃଦୟ ଚିରି ହୋଇଗଲାନି? ତୁ କେମିତି ସମ୍ଭାଳି ହୋଇ ରହିଲୁ? ତୁ ମା ନୁହେଁ, ତୁ ହେଉଛୁ ଗୋଟିଏ କଞ୍ଚା ଡାହାଣୀ। ମା ଯଦି ହୋଇଥାନ୍ତୁ, ସବୁ ଦେଖି ନୀରବ ହୋଇ କେମିତି ରହିଲୁ? ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ଗୋପପୁର ଛକରେ ଘର ଭଡ଼ା ନେଇ ରହୁଥିବା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ଗ୍ରାମର ରଶ୍ମି ମହାପାତ୍ରଙ୍କ ଘରେ। ପାଠ ନ ପଢ଼ିବାରୁ ତାଙ୍କ 4 ବର୍ଷର ଶିଶୁ ପୁତ୍ରକୁ ସିଗାରେଟ୍ ଗୁଳାର ଚେଙ୍କ ଦେଇଛନ୍ତି। ଏଭଳି ଅମାନୁଷିକ କାର୍ଯ୍ୟରେ ତାଙ୍କ ବଡ଼ବାପାଙ୍କ ପୁଅ କମଳାକାନ୍ତ ମହାପାତ୍ର ସହଯୋଗ କରିଥିବା ଅଭିଯୋଗ ହୋଇଛି। ରବିବାର ରାତ୍ରିରେ ଏହି ଦୁଃଖଦ ଘଟଣା ଘଟିଛି। ପିଲାଟିକୁ ପାଠ ପଢ଼ାଇବା ବେଳେ କମଳାକାନ୍ତ ଓ ରଶ୍ମି ମାଡ଼ ମାରିବା ସହ ଶରୀରରେ ଅନେକ ଥର ସିଗାରେଟ୍ ଗୁଳା ଚେଙ୍କ ଦେଇଥିଲେ, ଯାହା ପିଲାଟି ଶରୀରରେ ସୃଷ୍ଟି ହୋଇଥିବା ଫୋଟକାରୁ ସ୍ପଷ୍ଟ ହୋଇଛି। ଏହି ଘଟଣା ପରେ ଶିଶୁଟି ଯନ୍ତ୍ରଣାରେ ଛଟପଟ ହୋଇ ଜୋରସେ ଚିତ୍କାର କରି କାନ୍ଦି ପକାଇବାରୁ ସ୍ଥାନୀୟ ପଡ଼ୋଶୀ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ଛତିଆ ଫାଣ୍ଡି ଅଧିକାରୀ ନାରାୟଣ ପ୍ରସାଦ ବେହେରାଙ୍କୁ ଜଣାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଶିଶୁପୁତ୍ରକୁ ଫାଣ୍ଡି ଅଧିକାରୀଙ୍କୁ ସ୍ଥାନୀୟ ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ ଓ ଛତିଆ ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟିଙ୍କୁ ଡାକି ଏକଥା ଜଣାଇଥିଲେ। ଯେହେତୁ ଏମାନଙ୍କ ଘର କାଇମାଟିଆ ପଞ୍ଚାୟତରେ, ସେଥିପାଇଁ ସମ୍ପୃକ୍ତ ଦୁଇ ସରପଞ୍ଚଙ୍କ ସ୍ୱାମୀ ଅଶୋକ ନାୟକଙ୍କୁ ଡାକି ଶିଶୁପୁତ୍ରକୁ ଜିମା ଦେଇଥିଲେ। ଶିଶୁପୁତ୍ରକୁ ଅଶୋକ ନାୟକ ସୋମବାର ନେଇ ରଖିବା ପରେ ମଙ୍ଗଳବାର ଜିଲ୍ଲା ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କୁ ଜଣାଇଥିଲେ। ଶିଶୁ ସୁରକ୍ଷା ବିଭାଗର ମିହିର କୁମାର ଜେନା ଓ ଅର୍ଚ୍ଚନା ସାମଲ ଓ ଶିଶିର ମଲ୍ଲିକ ଛତିଆଠାରେ ପହଞ୍ଚି କାଇମାଟିଆ ସରପଞ୍ଚଙ୍କ ସହିତ ଆଲୋଚନା କରିବା ପରେ ଚେଙ୍କ ଦେଇଥିବା ମା ଓ ସମ୍ପର୍କୀୟଙ୍କ ବୟାନ ରେକର୍ଡ କରିବା ସହ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର କହିଛନ୍ତି, ଶିଶୁପୁତ୍ରର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଓ ଏହାପରେ ଯାଜପୁର ସ୍ଥିତ ବାଳାଶ୍ରମ ସୁଧାର ଗୃହରେ ରଖାଯିବ। ଯାଜପୁର ଜିଲ୍ଲାପାଳଙ୍କୁ ଜଣାଇବା ପରେ ଆବଶ୍ୟକ ସ୍ଥଳେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୋଉ
କାଲି ଯେଉଁ ଅଭିଯୋଗ ହେଇଥିଲା ଏବଂ ସେ ପିଲାଟିକୁ ଆମେ ରାତି 10ଟା ଭିତରେ ତାକୁ ଉଦ୍ଧାର କରିଥିଲୁ ଏବଂ ତାର ଆଗେ ପ୍ରାଥମିକ ଭାବରେ ତାକୁ ଟ୍ରିଟମେଣ୍ଟ ନିହାତି ଆବଶ୍ୟକ ଥିଲା। ସେ ସିଭିଅରଲି ଇଞ୍ଜୁର୍ଡ଼ ହେଇଥିଲା ଏବଂ ସେଇ ସକାଶେ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଆମେ ଜିଲ୍ଲା ପ୍ରଶାସନ ଅଫିସରମାନଙ୍କ ସହିତ ଆଲୋଚନା କଲା ପରେ ଆଜି ସେ ଅଭିଯୁକ୍ତ ଦୁଇ ଜଣଙ୍କ ବିରୋଧରେ ବୈରୀ ଥାନାରେ ଗୋଟେ ଏଫଆଇଆର୍ କରାଗଲା ଏବଂ ତାକୁ ମଧ୍ୟ ପୋଲିସ ଆଇଆଇସି ତାକୁ ଡିଟେନ୍ କରିଛନ୍ତି ଦୁଇ ଜଣଙ୍କୁ ଏବଂ ସେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ତାଙ୍କୁ କହିଛୁ। ଏଇଟା ଗୋଟେ ଲେସନ୍, ସେମାନେ ଉଦାହରଣ ସୃଷ୍ଟି ହେଉ, ଏଭଳି ଏକ ବର୍ବରୋଚିତ କାର୍ଯ୍ୟ କରିଛନ୍ତି ଗୋଟେ 4 ବର୍ଷର ଶିଶୁ ଉପରେ। ଆଇଆଇସି ମଧ୍ୟ କହିଛନ୍ତି ଯେ ନିଶ୍ଚୟ ତା ଏମିତି ଏକ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଗ୍ରହଣ କରିବୁ, ଯେଉଁଟାକି ସେ ଦୁଇ ଜଣଙ୍କ ପାଇଁ ଉପଯୁକ୍ତ ହେବ। ଆମେ ଆଶା କରୁଛୁ ନିଶ୍ଚୟ ସେ ଆଇନ ଯାହା ଥିବ, ନିଶ୍ଚୟ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ।
ୟା ପରେ ସେ ପିଲାକୁ କେଉଁଠି ରଖାଯିବ, କ'ଣ କରାଯିବ କିଛି?
ପିଲା ବର୍ତ୍ତମାନ ତାକୁ day to day, time to time child specialist ଆମର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତା'ର ଟ୍ରିଟମେଣ୍ଟ ଚାଲିଛି ଏବଂ ତାକୁ ସର୍ବୋତ୍ତମ ସ୍ୱାର୍ଥ ଦୃଷ୍ଟିରୁ ପିଲାର ଯାହା ଆବଶ୍ୟକ ତାକୁ ଜିଲ୍ଲା ପ୍ରଶାସନ ସେଗୁଡ଼ିକ କରିବ ଏବଂ ଆମ ଜିଲ୍ଲାପାଳ ମଧ୍ୟ ଏକୁ ତୁରନ୍ତ କେମିତି ସେ ପିଲାଟି ସୁସ୍ଥ ହେବ ଏବଂ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ସେ ଗୋଟେ ଇଏ ହେବ, ଯେଉଁଟାକୁ ଆମେ କହିବା ଯେ ସୁସ୍ଥ କେମିତି ଶୀଘ୍ର ହେବ।
ସୁସ୍ଥ ହେଲା ପରେ କୋଉଠି ରହିବ, କ'ଣ କେମିତି?
ସେ ବର୍ତ୍ତମାନ ସେଇଟା ଚାଇଲ୍ଡ ୱେଲଫେୟାର କମିଟି ନିଷ୍ପତ୍ତି ନେବ ସେ କେଉଁଠି ଆଗାମୀ। ବର୍ତ୍ତମାନ ତ ସେ ଟେମ୍ପୋରାରିଲି ତାକୁ ରଖାହେଇଛି ଯେଉଁଠି ଆମର ଷ୍ଟେଟ୍ ଆଡ଼ପ୍ସନ୍ ଏଜେନ୍ସିରେ। ତେଣୁ CWC ସେଇଟା ତାର କେମିତି ନିଷ୍ପତ୍ତି ନେବ, ସେ କେଉଁଠି ରହିବ, କ'ଣ କରିବ, କିନ୍ତୁ ସେଇଟା ତାର ବେଷ୍ଟ ଇଣ୍ଟରେଷ୍ଟ ଅଫ୍ ଚାଇଲ୍ଡ ଯେଉଁଟା ଆମର ଅଛି ଜେଜେ ଆକ୍ଟରେ, ସେ ଅନୁସାରେ ତାକୁ ଥଇଥାନ କରାଯିବ।
ସାର୍, କାଲି ରେସ୍କ୍ୟୁ କଲା ପରେ ତାକୁ ଟ୍ରିଟମେଣ୍ଟ କରାଯାଇଛି?
ହଁ, ଟ୍ରିଟମେଣ୍ଟ।
ଆଉ ଛାଡ଼ୁ ଯାଅ।
ମୋ ନାଁ ହେଉଛି ପବିତ୍ର ମୋହନ ରାଉଳ, ଘରର ଓନର୍। ସିଏ ବାରମ୍ବାର ତାକୁ ମାରଧର କରନ୍ତି। ଆମେ ଜାଣିଲା ପରେ ବି ତାକୁ ଏଥିରେ ପ୍ରତିବାଦ କରିଥିଲୁ। ପ୍ରତିବାଦ କଲା ପରେ ବି ସିଏ ଆମ କଥା କିଛି ନ ଶୁଣିଲେ।
ନ ଶୁଣିଲା ଭଳିଆ ରହିଲେ। ତାପରେ ଆମର ଏଠି ବାହାଘରିଆ ଭୋଜି ଥିଲା ସେଦିନ 12 ତାରିଖ ଦିନ। ସେ ଭୋଜି ଦିନ ସିଏ ଅତିରିକ୍ତ ହେଲାଠୁ ଆମେ ସମସ୍ତଙ୍କୁ ଜଣେଇଲୁ। ଆଉ ଆମ ଉପସ୍ଥିତିରେ ନେଳିଆ ସରପଞ୍ଚ ଆଉ ଆମର ରମେଶ ପୃଷ୍ଟି ଆମର ଛତିଆ ସରପଞ୍ଚ, ପ୍ଲସ୍ ଅଶୋକ ଭାଇ ଆମର କାଇମାଟିଆ ସରପଞ୍ଚ, ସବୁ ତାଙ୍କ ଉପସ୍ଥିତିରେ ସରପଞ୍ଚ ତାଙ୍କର ଦାୟିତ୍ୱ ମୁଣ୍ଡକୁ ନେଇଥିଲେ। ନେଲା ପରେ ତାପରେ କ'ଣ ହେଲା ମୁଁ ଆଉ ଜାଣିନି କିଛି। ଇଏ ମାସେ ଗୋଟେ ହେବ, ଆଉ ମାସେ ଆଉ।
ଯାଜପୁର ଛତିଆରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।